କେନ୍ଦ୍ରାପଡାର ଉନ୍ନତି ଆମର ନିଷ୍ପତ୍ତି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଇଚ୍ଛାପୁର ରଥଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭିକେ ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ସେ ସ୍ୱେଚ୍ଛାକୃତ ଅବସର ନେବା ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇ ଓଡ଼ିଶାର ପ୍ରଗତି ଓ ବିକାଶରେ ସିଧାସଳଖ ଭାବରେ ସାମିଲ ହୋଇଛନ୍ତି। ଭିକେ ପାଣ୍ଡିଆନଙ୍କ ଆଉ ଏକ ପରିଚୟ ହେଉଛି ସେ କେନ୍ଦ୍ରାପଡ଼ାର ଜ୍ୱାଇଁ। ସେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳର ଝିଅ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିବାହ କରିଛନ୍ତି। ସେ ପ୍ରଥମେ ତିନିମୁହାଣୀଠାରେ ପହଞ୍ଚିଲା ପରେ ସେଠାରୁ ବିରାଟ ପଟୁଆରରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରି ଇଚ୍ଛାପୁର ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ପହଞ୍ଚିବା ପରେ ପ୍ରଥମେ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ, ପ୍ରଭୁଙ୍କ ଆଳତିରେ ସାମିଲ ହୋଇଥିଲେ। ଦର୍ଶନ ସାରିବା ପରେ ସେଠାରେ ଆୟୋଜିତ କେନ୍ଦ୍ରାପଡାର ଉନ୍ନତି ଆମର ନିଷ୍ପତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ରାପଡ଼ାର ବିକାଶ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଷୟରେ ଉପସ୍ଥିତ ଲୋକମାନଙ୍କୁ କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବୃହତ ବିପନ ଷ୍ଟିଲ୍ ଶିଳ୍ପ ପ୍ରତିଷ୍ଠା କରିବ ବୋଲି ଏବଂ ସେଠାରେ ନିଯୁକ୍ତି ସୃଷ୍ଟି କରାଯିବା ଆଦି କେନ୍ଦ୍ରାପଡ଼ାର ବିକାଶ ବିଷୟରେ ମଞ୍ଚରେ ତାଙ୍କ ଅଭିଭାଷଣରେ କହିଥିଲେ। ପରେ ପରେ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁମାନେ ତାଙ୍କ ସହିତ ହାତ ମିଳାଇଥିଲେ।
ତ ଯେଉଁ ଭଳିଆ ଜନସମାଗମ ଏମିତି କେଉଁଠି ବି ହେଇନଥିବ, ଯେଉଁ ଭଳିଆ ଜନସମାଗମ ହେଇଛି କେନ୍ଦ୍ରାପଡ଼ାରେ। ଏବଂ କେନ୍ଦ୍ରାପଡ଼ାରେ ସମସ୍ତଙ୍କ ହାତ ନବୀନ ବାବୁଙ୍କ ହାତ ସାଙ୍ଗରେ ମିଶିକି ଅଛି ଏବଂ ନବୀନ ବାବୁ କେନ୍ଦ୍ରାପଡ଼ାକୁ ଯେତେ ଦୃଷ୍ଟିରେ ଦେଖୁଛନ୍ତି ଏବଂ କେନ୍ଦ୍ରାପଡ଼ା ଯେତେ ଉନ୍ନତି କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା କ'ଣ, ଓଡ଼ିଶା ତ ବହୁତ ଆଗକୁ ଯିବ ଏବଂ ଯାଇଛି।
ଏଟା ତ ନିର୍ବାଚନର ବିଗୁଲ ଆରମ୍ଭ ହେଇଗଲା। ଏଇଥିରୁ ଆପଣମାନେ ଜାଣିପାରୁଥିବେ କେତେ ଯେ ଜନସାଧାରଣ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବେ ତ ଆମର ଭିକେ ପାଣ୍ଡିଆନ ସାର୍ ବି ଆସିଗଲେ, ଓଡ଼ିଶାର ପ୍ରଗତି ପାଇଁ ସେ ଆଗ ଆଗେଇ ଆସିଲେ। ତେଣୁ ଆଠୁ ବଢ଼ି କ'ଣ? ଆପଣମାନେ ଦେଖୁଥିବେ, ଆଜି ଗୋଟେ ଛୋଟ ରଥଯାତ୍ରା ହେଇଯାଇଛି ବଳଦେବଜୀଙ୍କ ରଥ ଦାଣ୍ଡରେ। ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଦେଖା କରିବା ପାଇଁ ଚାହିଁଛନ୍ତି।
ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସବୁ ଧର୍ମାନୁଷ୍ଠାନ ଗୁଡ଼ିକ, ବିଶେଷ ଭାବରେ ଯେତିକି ପୁରୁଣା ପୀଠ ଗୁଡ଼ାକ ଅଛି, ତା'ର ରୂପାନ୍ତରୀକରଣ ପାଇଁ, ତା'ର ଉନ୍ନତିକରଣ ପାଇଁ, ପୁନରୁଦ୍ଧାର ପାଇଁ ଅନୁଦାନ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ସେଥିପାଇଁ ଏବଂ ତାହା ମଧ୍ୟ କାର୍ଯ୍ୟରେ ପରିଣତ ହୋଇଛି। ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପାଇଁ ମଧ୍ୟ ସେ ଆଗରୁ ଅନୁଦାନ ଦେଇଛନ୍ତି। ଆଜି ମଧ୍ୟ ଭିକେ ପାଣ୍ଡିଆନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ବୋଲି କହିଲେ ଯେ ବଳଦେବଜୀ ମନ୍ଦିର ପାଇଁ ଆଉ ଯଦି କିଛି ଅନୁଦାନର ଆବଶ୍ୟକତା ରହିଛି, ଯାହା ଅନୁଦାନର ଆବଶ୍ୟକତା ରହିଛି ପୂରଣ କରାଯିବ। ଅର୍ଥ ବାଧକ ସାଧିବ ନାହିଁ। ମନ୍ଦିରର ଉନ୍ନତିକରଣ କରିବା ପାଇଁ, ମନ୍ଦିରର ପୁନରୁଦ୍ଧାର ପାଇଁ ଅର୍ଥର କୌଣସି ପ୍ରକାରର ଆବଶ୍ୟକତା, କୌଣସି ଊଣା ରହିବ ନାହିଁ। ନିଶ୍ଚିତ ଭାବରେ ଜୋଇଁ ପୁଅ ହିସାବରେ ତ କେନ୍ଦ୍ରାପଡ଼ାବାସୀ ଆଗରୁ ସ୍ୱାଗତ କରିସାରିଛନ୍ତି। ତେଣୁ ବିଜେଡ଼ି ନେତା ହିସାବରେ ଯେହେତୁ ଆମ ଦଳରେ ଆନୁଷ୍ଠାନିକ ଯୋଗଦାନ କଲା ପରେ ଆନୁଷ୍ଠାନିକ ଭାବରେ ଆଜି ପ୍ରଥମ ଥର ସେ ଆସିଛନ୍ତି ଏଠି, ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ଆଜି ଗୋଟେ ନୂତନ ରୂପରେ ଦେଖିଲୁ। ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ ତାଙ୍କୁ ଆଜି ଆମେ ପାଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଗସ୍ତ କରିଛନ୍ତି। ସେଥିପାଇଁ ଯେତିକି ଆମେ ଗର୍ବ ଅନୁଭବ କରୁଛୁ, ତାଠାରୁ ବେଶୀ ଗର୍ବ ଅନୁଭବ କରୁଛୁ ଆମେ ଏ ଅଞ୍ଚଳର ଜ୍ୱାଇଁ ହିସାବରେ, କେନ୍ଦ୍ରାପଡ଼ାର ଜ୍ୱାଇଁ ହିସାବରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଟ୍ଟାମୁଣ୍ଡେଇ ବୋଲୁରିଆ ଠାରେ ସୁଜାତା ମ୍ୟାଡ଼ାମଙ୍କୁ ବିବାହ କରିଛନ୍ତି ଏବଂ ଜ୍ୱାଇଁ ହିସାବରେ ଏ ଅଞ୍ଚଳ ପାଇଁ ଆଜି ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ଆଳିକୁ ସଂଯୋଗ କରିବା ପାଇଁ ଗୋଟେ ସେତୁର କାର୍ଯ୍ୟକୁ ତଦାରଖ କରିବା ପାଇଁ। ତାପରେ ଫେରିକିନି ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କଲେ ଏବଂ ମାଆମାନଙ୍କ ସହିତ, ଯୁବକ ବନ୍ଧୁମାନଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲେ ଏବଂ ଏ ଅଞ୍ଚଳର ସମସ୍ୟାର ଯେଉଁ ଦରଖାସ୍ତ ଭାଇମାନେ ଦେଇଛନ୍ତି, ଭଉଣୀମାନେ ଦେଇଛନ୍ତି, ତାକୁ 7 ଦିନ ଭିତରେ ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଏଠି ଦେଇକିନି ଗଲେ।
ବଳଦେବଜୀଉଙ୍କ ପାଖରେ ଏ ଯେଉଁ ସମାରୋହ, ପ୍ରଭୁ ବଳଦେବଜୀଉଙ୍କୁ ପ୍ରଥମେ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି ଯେ ଆଜି ଏକ ବିରାଟ ନିଷ୍ପତ୍ତି।
ଏବଂ ଯାହା କେନ୍ଦ୍ରାପଡ଼ାର ବିକାଶ ନିମନ୍ତେ ଏଇ ପ୍ରାଙ୍ଗଣରେ, ପ୍ରଭୁଙ୍କ ପ୍ରାଙ୍ଗଣରେ ଯେଉଁ ମିଟିଂଟି ଅନୁଷ୍ଠିତ ହେଇଥିଲା, ଏଥିରେ ଉପସ୍ଥିତ ଥିଲେ ଅନରେବୁଲ୍ ଚେୟାରମ୍ୟାନ୍ ଆମ ବିକେ ପାଣ୍ଡିଆନ ସାର୍, ଯିଏକି ଆଜି କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜନସାଧାରଣଙ୍କୁ ଆଜି ଉଦ୍ବୋଧନ ଦେଲେ। ଏବଂ ଆଜି ତାଙ୍କର ଏଇ ଉଦ୍ବୋଧନରେ ସମସ୍ତେ ଏତେ ଖୁସି ଥିଲେ, କାରଣ ଯାହା ବିକାଶର କଥା ହେଇଛି, ଆପଣମାନେ ଦେଖୁଥିବେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଟ୍ରାନ୍ସଫର୍ମେସନ୍ ହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ର ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ଓଡ଼ିଶା ପାଲଟିଛି ସାରା ବିଶ୍ୱରେ ଏବଂ ସାରା ବିଶ୍ୱରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ଯେଉଁଠିକି ଓଡ଼ିଶାର ବିକାଶ ତ ଯାହାକି ଆଜି ପ୍ରମାଣ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନବରତ ଭାବେ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଚିନ୍ତା, ଯେଉଁ ପରିକଳ୍ପନା କରିଛନ୍ତି, ତାହା ଆଜି କେମିତି ଲୋକମାନଙ୍କ ନିମନ୍ତେ ଆଜି ସାର୍ ବିକେ ପାଣ୍ଡିଆନ ସାର୍ ଆଜି ବାଢ଼ି ଦେଇଛନ୍ତି। ଏବଂ ଲୋକମାନଙ୍କୁ ତାଙ୍କର ଆର୍ଥିକ ସ୍ୱଚ୍ଛଳ କଥା କୁହନ୍ତୁ ଏବଂ ଯେଉଁଠି ଆଜି ଓଡ଼ିଶା ଗୋଟେ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ସେଠି ଆଜି ବଳକା ଖାଦ୍ୟରେ ଓଡ଼ିଶା ଆଜି ଯେଉଁ ଲୋକମାନଙ୍କୁ ଖାଦ୍ୟ ଦେଇପାରୁଛି, ଇଏ ହେଉଛି ଗୋଟେ ବିରାଟ ବଡ଼ ଗୋଟେ ଟ୍ରାନ୍ସଫର୍ମେସନ୍।